ବିଜେପିରେ ଯୋଗଦେଲେ 300 ବିଜେଡି କର୍ମୀ। କିଛି ଦିନର ନୀରବତା ପରେ ନୟାଗଡ଼ ରାଜନୀତିରେ ପୁଣି କମ୍ପନ। ବିଜେପିରେ ଯୋଗଦେଲେ 300ରୁ ଉର୍ଦ୍ଧ୍ୱ ବିଜେଡି କର୍ମୀ। ପ୍ରାକ୍ତନ ସାଂସଦ ତଥା ବିଜେପି ନେତ୍ରୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କ ନେତୃତ୍ୱରେ ଓଡ଼ଗାଁରେ ଅନୁଷ୍ଠିତ ମିଶ୍ରଣ ପର୍ବରେ ବିଜେଡି କର୍ମୀମାନେ ଆନୁଷ୍ଠାନିକ ଭାବେ ବିଜେପିରେ ଯୋଗ ଦେଇଛନ୍ତି। ସ୍ଥାନୀୟ ବିଧାୟକ ଅରୁଣ ସାହୁଙ୍କ ନେତୃତ୍ୱରେ ବିଜେଡିରେ କାର୍ଯ୍ୟ କରୁଥିବା ଓଡ଼ଗାଁ ବ୍ଲକର ବିଜେଡି କର୍ମୀମାନେ ବିଜେପିରେ ଯୋଗଦେବା ନୟାଗଡ଼ ରାଜନୀତିରେ ଉଷ୍ମତା ସୃଷ୍ଟି କରିଛି।
ଆମେ ସମସ୍ତେ ଚାହୁଁଛି ପରିବର୍ତ୍ତନ। ଆଜି ମାନନୀୟ ମୋଦିଜୀଙ୍କ ନେତୃତ୍ୱରେ, ମୋଦିଜୀଙ୍କ ନୀତି ଆଦର୍ଶକୁ ଇନ୍ସପାୟାର ହେଇକି ମୋ ନେତୃତ୍ୱରେ ବହୁ ସଂଖ୍ୟାରେ ବିଜେଡି ୱାର୍କର୍ସ ଭାରତୀୟ ଜନତା ପାର୍ଟିରୁ ଜଏନ୍ କରୁଛନ୍ତି। ଆମେ ସମସ୍ତଙ୍କ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବା ପାଇଁ, ଷ୍ଟ୍ରେନ୍ଥେନ୍ କରିବା ପାଇଁ ପ୍ରୟାସ ଅଛି और ଆମେ ସମସ୍ତେ ନୟାଗଡ଼ ମାଟିର जो भय मुक्त और भ्रष्टाचार मुक्त କରିବାକୁ ଚେଷ୍ଟା କରୁଛି। बाई इलेक्शन में बिजी हैं और बाकी जितने भी हमारे है, जैसे हमारे यहाँ के बीजेपी के जितने भी लोकल मंडल सभापति, उनके साथ में मिलके हम लोग कर रहे हैं।
24 ପାଇଁ କଣ କହିବେ? 24 ପାଇଁ ଆପଣ ବିଜେପି କ୍ୟାଣ୍ଡିଡେଟ୍ କିଛି ଅଛି ଦଳ ପକ୍ଷରୁ 24 ଇଲେକ୍ସନ?
କିଏ କ୍ୟାଣ୍ଡିଡେଟ୍ 24ରେ ବିଜେପି କ୍ୟାଣ୍ଡିଡେଟ୍ ନୟାଗଡ଼ରୁ କିଏ?
सब लोग आशा कर रहे हैं, हम भी एक आशा में हैं कि हमको टिकट मिल जाएगा और हम नयागढ़ वासी का सेवा कर लेंगे।
କିଏ ସେ क्रॉस क्वेश्चन କରୁଛନ୍ତି?
आज आप देख रहे हैं बीजेपी का जो स्ट्रेंथन हुआ है, इससे आप लोग को एग्जाम्पल सेट हुआ है कि लोग चाहते हैं परिवर्तन, लोग चाहते हैं मोदी जी को और लोग चाहते हैं नयागढ़ का।
70,000 ଭୋଟ ବିଜେପି ପାଇଁ ଆସିଥିଲା ନୟାଗଡ଼ ଏମ୍ପିରେ କି 68,000 ଭୋଟ ମୋ ପାଇଁ ଆସିଥିଲା। ଯେଉଁ ଲିଡରମାନେ କରେଇଥିଲେ ସେମାନେ ସବୁ ମୋ ସାଙ୍ଗରେ ଅଛନ୍ତି। ଏଇଥିପାଇଁ ମୋତେ କିଛି ସେମିତି ଗୋଷ୍ଠୀ କନ୍ଦଳ ଲାଗୁନି। ସେଇଟା ତାଙ୍କର, ମୁଁ ତ କହୁନି। ମୁଁ ତ ଅବିକା ଆପଣମାନେ ପଚାରିଲେ ଯେ ରାଣୀ ଯଦି ଟିକେଟ୍ ପାଇବେ, ପ୍ରତ୍ୟୁଷା ସିଂ ଯଦି ଟିକେଟ୍ ପାଇବେ, ଆପଣ ସମର୍ଥନ କରିବେ କି ନାହିଁ? ଆପଣ ଭାଇମାନଙ୍କର ପ୍ରଶ୍ନ ଥିଲା। ମୁଁ କହିଲି ଯଦି ସେ ପାଇବେ ମୁଁ ନିଶ୍ଚୟ ସାହାଯ୍ୟ କରିବି। ଏଇଟା ହେଲା ମୋ ମନ୍ତବ୍ୟ। ଯଦି ତାଙ୍କ ମନ୍ତବ୍ୟ ଇରାନୀ ହଟା, ଏଇଟା ତାଙ୍କ ପ୍ରୋବ୍ଲେମ୍, ସେଇଟା ତା ଉପରେ ମୁଁ କିଛି ଟିପ୍ପଣୀ ଦେଇପାରିବି। ଦଳ ଯାହା ନିଷ୍ପତ୍ତି ନେବ, ଦଳ ଟିକେଟ୍ ଯଦି ତାଙ୍କୁ ଦେବେ ମୁଁ ସମର୍ଥନ କରିବି, ଦଳର ନିଷ୍ପତ୍ତିକୁ ମୁଁ ସମର୍ଥନ କରିବି।
ଯିଏ ବିଶୃଙ୍ଖଳା କଲା, ଯିଏ ବିଶୃଙ୍ଖଳା ହେଲା,
ତା ଉପରେ ଦଳ ଯାହା ଆକ୍ସନ୍ ନେବା କଥା ନେବ,
ଏଠି କରିଛନ୍ତି ନା ନାଇଁ? ପ୍ରତ୍ୟୁଷା ରାଜେଶ୍ୱରୀ ବିଶୃଙ୍ଖଳା କରିଛନ୍ତି ନା ନାଇଁ?
ସେଟା ରାଜ୍ୟ ନିଷ୍ପତ୍ତି ନେବ। କାରଣ ସମସ୍ତେ କିଏ ମନ୍ତ୍ରୀଙ୍କ ନାଁ ନେଇଛନ୍ତି, ରାଜ୍ୟ ସଭାପତି ନାଁ ନେଇଛନ୍ତି, ତାର ଉତ୍ତର ସେମାନେ ଦେବେ। ଧାମନଗର ଇଲେକ୍ସନ୍ ଚାଲିଛି, ସମସ୍ତେ ବ୍ୟସ୍ତ ଅଛନ୍ତି। 6 ତାରିଖରେ ସରିଯାଉ, 7-8 ବେଳକୁ ତାଙ୍କ ଉପରେ ଯାହା କଥା ହେବା।
ସେପଟେ ଜିଲ୍ଲା ବିଜେପି ସଭାପତି ଲାଲା ମନୋଜ ରାୟ ଏବଂ ବିଜେପି ନେତ୍ରୀ ଇରାନୀଙ୍କ ଅନୁପସ୍ଥିତିରେ ପ୍ରାକ୍ତନ ସାଂସଦ ତଥା ନୟାଗଡ଼ର ରାଣୀ ପ୍ରତ୍ୟୁଷା ବିଜେପିର ସମାନ୍ତରାଳ ସଭା ଆୟୋଜନକୁ ନେଇ ରାଜନୀତି ଜୋର ଧରିଛି। ସେପଟେ ବିଜେପି ନେତ୍ରୀ ଇରାନୀ ରାୟ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ଏହାଦ୍ୱାରା ସଂଗଠନ ମଜବୁତ ହୋଇଛି ଏବଂ ଶୃଙ୍ଖଳା ଭିତରେ ରହି କାର୍ଯ୍ୟ କରିବା ଉଚିତ ବୋଲି କହିଛନ୍ତି ଇରାନୀ। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଆୱାଜ media.
Please subscribe Awaaz Media on YouTube.